ଭଦ୍ରକରେ ଆରମ୍ଭ ହୋଇଛି ସାଇବର ସୁରକ୍ଷା ଅଭିଯାନ। ଲୋକଙ୍କୁ ସାଇବର କ୍ରାଇମରୁ ସୁରକ୍ଷା ଦେବାକୁ, ଲୋକଙ୍କ ମଧ୍ୟରେ ଏନେଇ ଅଧିକରୁ ଅଧିକ ସଚେତନ କରିବା ସକାଶେ ଭଦ୍ରକ ଗାନ୍ଧୀ ପଡ଼ିଆରୁ ହାଇସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଗଣଦୌଡ଼ କରାଯାଇଥିଲା। ଏହି ଗଣଦୌଡ଼କୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଠପାଲି ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ସଚେତନତା ଗଣଦୌଡ଼ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ ଅଫିସ ନିକଟରେ ପହଞ୍ଚିଥିଲା। ସେହିଭଳି ଭଦ୍ରକ ରାଜଘାଟରୁ ଏକ ବାଇକ୍ ଓ ସାଇକେଲ ଶୋଭାଯାତ୍ରା ଜିଲ୍ଲାପାଳଙ୍କ ଅଫିସ ନିକଟରେ ପହଞ୍ଚିବା ପରେ ସେଠାରେ ଏସ୍ପି ବରୁଣ ଗୁଣ୍ଠପାଲି ଉପସ୍ଥିତ ଯୁବକ ଏବଂ ଯୁବତୀମାନଙ୍କୁ ସାଇବର କ୍ରାଇମ୍ ଠାରୁ ଲୋକେ ନିଜକୁ କେମିତି ଦୂରେଇ ରଖିପାରିବେ, ସେ ନେଇ ପରାମର୍ଶ ଦେଇଥିଲେ।
ଆଜି ଆମର ଭଦ୍ରକ ଜିଲ୍ଲାରେ ଇଏ ସାଇବର ସେଫ୍ଟି କ୍ୟାମ୍ପେନ୍କୁ ନେଇକି ଗୋଟେ ରୋଡ୍ ରନ୍ और ସାଇକ୍ଲୋଥନ୍ और ବାଇକ୍ ରାଲି ଆୟୋଜିତ କରାଯାଇଛି, ତାକି ସମସ୍ତଙ୍କୁ ଏ ସାଇବର ସେଫ୍ଟି କ୍ୟାମ୍ପେନ୍କା ଆୱେରନେସ୍ ପହଞ୍ଚିବା ପାଇଁ। ଏବେ ଆମର 2 ହପ୍ତାର ଯେଉଁ ଷ୍ଟେଟ୍ ୱାଇଡ୍ ଯେଉଁ ଚାଲୁଛି ସାଇବର ସେଫ୍ଟି କ୍ୟାମ୍ପେନ୍, ତା ଅକ୍ଟୋବର 2ଣ୍ଡ ନେଇକି ଅକ୍ଟୋବର 15 ପର୍ଯ୍ୟନ୍ତ ଯେଉଁ ଚାଲୁଛି ଏବେ, ତ ତା କ୍ୟାମ୍ପେନ୍ ଭାଗରେ ଏଇଟା ଆୟୋଜିତ କରାଯାଉଛି। ତ ବହୁତ ପିଲାମାନେ ଏଇଟା ଆଜି ରୋଡ୍ ରନ୍ और ସାଇକ୍ଲୋଥନ୍ରେ ପାର୍ଟିସିପେଟ୍ କରୁଛନ୍ତି और ସେଇ ହିସାବରେ ଆମେ ସମସ୍ତଙ୍କୁ ସାଇବର କ୍ରାଇମ୍ ଆୱେରନେସ୍ କୁ ଜଣାଇବା ପାଇଁ ଆମର ଏଇ ଯେଉଁ ଆମର ଇଏ ଫୋକସ୍ ଅଛି ତା ଉପରେ। Thank you.
Bureau report, Odisha 11 news.